ରହି ପୂଜାର୍ଚ୍ଚନା କରିଥିଲେ। ଆଉ କୌଳିକ ପଣ୍ଡା ଅର୍ଥମନ୍ତ୍ରୀଙ୍କୁ ଶ୍ରୀଜୀଉଙ୍କ ଦର୍ଶନ କରାଇଥିଲେ। ନିର୍ମଳା ସୀତାରମଣଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ଅର୍ଥମନ୍ତ୍ରୀ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିବା ପରେ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ପରେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ବର୍ତ୍ତମାନ ଯୋଗ ଦେଇଛନ୍ତି, ଯେଉଁଠାରେ ମାଟି ମାର ସମ୍ମାନ ଓ ସଂରକ୍ଷଣ ପାଇଁ ବୃକ୍ଷରୋପଣ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଶହୀଦ ଜୟୀ ରାଜଗୁରୁଙ୍କ ଗାଁ ବୀର ହରେକୃଷ୍ଣପୁରକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅକ୍ଷୟ ମିଶ୍ର ମୋ ସହିତ ଅଛନ୍ତି ଅଧିକ ଲଗାତାର ଅପଡେଟ୍ ଦେବା ପାଇଁ। ଅକ୍ଷୟ, ଆମେ ଯାହା ଦେଖିଲେ ବର୍ତ୍ତମାନ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଅର୍ଥମନ୍ତ୍ରୀ ଯୋଗ ଦେଇଛନ୍ତି, ବୃକ୍ଷରୋପଣ କରିସାରିଛନ୍ତି ଏବଂ ବର୍ତ୍ତମାନ ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନିର୍ମଳା ସୀତାରମଣ ଯେତେବେଳେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ ଏବଂ ସେତେବେଳେ ତାଙ୍କୁ ପାରମ୍ପରିକ ପଦ୍ଧତିରେ ହିନ୍ଦୁ ପରମ୍ପରା ଅନୁସାରେ ତାଙ୍କୁ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଅନେକ ବେଦପାଠ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ସ୍ୱାଗତ କରିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଚନ୍ଦନ ଟିପା ଚାଉଳ ପକାଇ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ତାପରେ ସେ ଆସିଥିଲେ ଏଠି ବୃକ୍ଷ ପୂଜନ କାର୍ଯ୍ୟକ୍ରମ ଥିଲା, ଯେଉଁ ବୃକ୍ଷକୁ ପୂଜା କରି, କାରଣ ଏହି କାର୍ଯ୍ୟକ୍ରମ ରହିଛି ସହସ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁ ବୃକ୍ଷକୁ ପୂଜନ କରି ସେ ଏଠି ମାଟି ମାଆକୁ ସମ୍ମାନ ଜଣାଇଥିଲେ। ଏବଂ ତାପରେ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଏଠି ଯେଉଁ ଶହୀଦମାନଙ୍କର, ଯେଉଁ ବୀରପୁତ୍ରମାନଙ୍କର ଏକ ଫଳକ ଉନ୍ମୋଚନ କରିଥିଲେ। ଏବଂ ଏହା ସହିତ ସେ ଶ୍ରୀକ୍ଷେତ୍ରର ଯେଉଁମାନେ ଶହୀଦ ରହିଛନ୍ତି, ମେରି ମିଟି ମେରାମା, ଯେଉଁ ମାଟି ଗୁଡ଼ିକ ବିଭିନ୍ନ ଅଞ୍ଚଳରୁ ଆସିଛି ଏବଂ ଯେତେବେଳେ ହରେକୃଷ୍ଣପୁରରୁ ମଧ୍ୟ ଯେଉଁ ଜୟୀ ରାଜଗୁରୁଙ୍କର ମଧ୍ୟ ସେଠୁ ଯେଉଁ ମାଟି ମଧ୍ୟ ନିଆଯିବ। ଏବଂ ବିଶେଷ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ମୋ ମାଟି ମୋ ଦେଶ, ମାଟିକୁ ନମନ ବୀରକୁ ବନ୍ଦନ, ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ବଳିଦାନ ଦେଇଛନ୍ତି ଆମ ଶହୀଦମାନଙ୍କୁ ସମ୍ମାନ ବା ଶହୀଦମାନଙ୍କୁ ସ୍ମୃତିଚାରଣ ପାଇଁ ଇଏ ହେଉଛି ସେଇ ପ୍ରସ୍ତୁତି, ସେଇ ପ୍ରକ୍ରିୟା। ସାରା ଦେଶରେ ଏହି କାର୍ଯ୍ୟକ୍ରମ କରାଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ।
जय जगन्नाथ,
ଏବଂ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଯଦି କହିବା ନିର୍ମଳା ସୀତାରମଣ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ସମ୍ବିତ ପାତ୍ର ରହିଛନ୍ତି, ପୁରୀ ବିଧାୟକ ରହିଛନ୍ତି।
वंदे वंदे सर्वेभ्यो नमो नमः।
ତ ଇଏ ସେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ସ୍ୱତନ୍ତ୍ର ଭାବରେ ଆମର ଯେଉଁ ଅମର ଶହୀଦମାନଙ୍କୁ କିଭଳି ସମ୍ମାନ ଦିଆଯିବ ଏବଂ ସେମାନେ କେମିତି ଯୁବଗୋଷ୍ଠୀମାନେ ସେଇ ବାର୍ତ୍ତା ପାଇବେ କି ଏଇଭଳି ବଳିଦାନ କିଭଳି ସେମାନେ ଦେଇଥିଲେ ଏବଂ ତାଙ୍କ ବଳିଦାନ ଆଜି ଆମକୁ ସ୍ୱାଧୀନତା ଦେଇଛି, ତେଣୁ ସେଇ ବଳିଦାନ ଅମରତ୍ୱକୁ ମନେ ପକାଇବା ପାଇଁ ଆଜି ଏସବୁ ବ୍ୟବସ୍ଥା ଏବଂ ସେଇ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତିଟି ଯୁବପିଢ଼ି ହୁଅନ୍ତୁ, ପ୍ରତିଟି ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନେ ଏବଂ ଇଏ ହେଉଛି ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁଥିରେ ସମସ୍ତେ ଏଠି ବେଶ ଉତ୍ଫୁଲ୍ଲିତ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ।
श्री क्षेत्र पुरी के अधिदैव श्री जगन्नाथ जी के श्री चरणों में नमस्कार करते हुए यहाँ उपस्थित सभी महानुभावों को शिक्षा मंत्रालय की ओर से तथा केंद्रीय संस्कृत विश्वविद्यालय पक्ष से मैं स्वागत करता हूं। आज हमारा सौभाग्य है, शिक्षा मंत्रालय से के द्वारा आयोजित मेरी माटी मेरा देश यह कार्यक्रम केंद्रीय संस्कृत विश्वविद्यालय के परिसर में आयोजित हुआ है।
ଏବଂ ଏଥିରେ ବିଶେଷ ଭାବରେ ଅନେକ ମଧ୍ୟ ଯେଉଁମାନେ ଅଛନ୍ତି ବୈଦିକମାନେ, ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ନିଶ୍ଚିତ ଭାବେ जो वृक्ष पूजन करागला, जो वृक्ष पूजन वो किसी मंत्र में किया गया, इसका उद्देश्य क्या है?
हमारे देश के सर्वमान्य
ବସ୍ତୁତଃ ଓଡ଼ିଆରେ କହିବି ତ, ବୃକ୍ଷର ପୂଜା ଆମର ଯେଉଁ କରାଗଲା, ବୃକ୍ଷର ମନ୍ତ୍ର ଚାରି ବେଦରେ ଅଛି, ଋଗ୍ବେଦ, ୟଜୁର୍ବେଦ।
माननीय प्रधानमंत्री श्री नरेंद्र जी मोदी जी के मार्गदर्शन में देश भर मेरी माटी मेरा देश आयोजन हो रहा है।
ବିଶେଷ କରିକି ଭଗବାନ ଶିବଙ୍କୁ ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟୋ ବୋଲି ପୂଜା କରାଯାଇଛି। ତେଣୁ ବୃକ୍ଷ ଭଗବାନ ଶିବ ସ୍ୱରୂପ ଅଟନ୍ତି।
हमारे माननीय शिक्षा मंत्री जी श्री धर्मेंद्र प्रधान जी के नेतृत्व में हर एक विश्वविद्यालय में यह कार्यक्रम आयोजित हो रहा है।
ତେଣୁ ବୃକ୍ଷ ପୂଜା କରିବା ଦ୍ୱାରା କେବଳ ଯେ ଆମକୁ ସାମାନ୍ୟ ଲାଭ ହୁଏ ତାହା ନୁହେଁ, ଆମକୁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଜନିତ ବା ବିଭିନ୍ନ ଭୂତାଣୁରୁ ରକ୍ଷା କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଔଷଧୀୟ ତାଙ୍କର ବାୟୁ, ଯେମିତି ତୁଳସୀ ଗଛ, ତୁଳସୀ ଗୋଟେ ସାକ୍ଷାତ ଔଷଧି ଗଛ, ବେଲ ଗଛ, ଆମର ବିଶେଷତଃ ଏଠି ଅଁଳା ଗଛ, କର୍ପୂର ଗଛ ଯେଉଁଟା ମ୍ୟାଡ଼ାମ ବୃକ୍ଷାରୋପଣ କଲେ, ସେ ଗଛଟି ହେଉଛି କର୍ପୂର ଗଛ।
आज हम श्री क्षेत्र में अमृत काल में इस कार्यक्रम का आयोजन करते हुए हम बहुत आनंद का अनुभव कर रहे हैं। सुखस्य मूलम धर्मः, धर्मस्य मूलम अर्थः। सारे जगत के सुख के मूल धर्म है, धर्म का मूल अर्थ है। अर्थव्यवस्था के नियंत्रण करने वाले सर्वमान्य
ସେ କର୍ପୂର ଗଛକୁ ରୋପଣ ମ୍ୟାଡ଼ାମ ନିର୍ମଳା ମାନ୍ୟବର ତାକୁ ଅର୍ପଣ କଲେ।
भारत सरकार के वित्त मंत्रालय के माननीय मंत्री श्रीमती निर्मला सीतारमन जी हमारे मध्य में मुख्य अतिथि के रूप में आज उपस्थित है।
ତେଣୁ ସେଇଭଳି ଅନେକ ଗଛ ଆମର ଏଠି ଯେଉଁ ଔଷଧୀୟ ଗଛ ପାଖାପାଖି ସହସ୍ର ଗଛ ଅଣାଯାଇଛି। ତା ଭିତରୁ ବିଶେଷତଃ କର୍ପୂର ଗଛ, ଲିମ୍ବ ଗଛ, ତୁଳସୀ ଗଛ, ବେଲ ଗଛ ଏବଂ ଅନ୍ୟାନ୍ୟ ବୃକ୍ଷ ଗୁଡ଼ିକ ଯେଉଁ ହୋଇଛି ତାର ମୂଳ ବେଦ।
वुमेन एंड डेवलपमेंट के नारी नेतृत्व के विकास का एक मार्ग निर्देशित करने वाली श्रीमती निर्मला सीतारमन जी को मैं पूरी परिसर के
ये जो परंपरा हमारा संस्कृति परंपरा हिंदू धर्म रे किभଳି ଥାଏ, ଏ जो
ଏଟା ଆବୈଦିକ କାଳରୁ, ଏଇ ଯେଉଁ
सभी बच्चों के तरफ से मैं स्वागत करता हूं, स्वागत करता हूं।
ବୈଦିକ କାଳରୁ ଯେତେବେଳେ ଆମର ବୃକ୍ଷକୁ ଆଶ୍ରୟ କରିକି, ଆମର ବାସ୍ତୁଶାସ୍ତ୍ରରେ ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି, ବୃକ୍ଷକୁ ଆଶ୍ରୟ କରି ଲୋକମାନେ ପ୍ରଥମେ ବଞ୍ଚୁଥିଲେ।
भारत को विश्वगुरु बनाने का संकल्प लेकर भारतीय शिक्षा क्रम को एक नया दिशा निर्देश देने वाले हमारे माननीय शिक्षा मंत्री जी श्री धर्मेंद्र प्रधान जी यहाँ हमारे मध्य में उपस्थित है।
ତେଣୁ ସେଥିରେ ବେଦରେ କୁହାଯାଇଛି ଯେ ବୃକ୍ଷର ଶାଖା ଯେଉଁ ପ୍ରକାର ଆଗ ପଛ ଅଧ ପୃଷ୍ଠ ହୋଇଛି, ସେହିପରି ମଣିଷମାନେ ତାକୁ ଅନୁସରଣ କରିକି ଗୃହଟେ ନିର୍ମାଣ କଲେ।
आपको मैं हृदयपूर्वक नमन पूर्वक सभी बच्चों के साथ स्वागत करता हूं।
ପ୍ରଥମେ ପତ୍ର କୁଟୀର ନିର୍ମାଣ କଲେ, ତାପରେ ମୃତ୍ତିକା ଗୃହ ନିର୍ମାଣ କଲେ, ତାପରେ ଅନ୍ୟାନ୍ୟ ଗୃହ ହେଲା।
କେନ୍ଦ୍ରମନ୍ତ୍ରୀ କୋଉ ଗଛଟି ପୋତିଲେ?
इस मंच पर
ଆଜ୍ଞା,
କେନ୍ଦ୍ରମନ୍ତ୍ରୀ କୋଉ ଗଛକୁ ପୋତିଲେ?
श्री Sumit Patra ji, chairman ITDC,
କର୍ପୂର ଗଛକୁ କେନ୍ଦ୍ରୀୟ ମାନ୍ୟବର ନିର୍ମଳା ମ୍ୟାଡ଼ାମ କର୍ପୂର ଗଛକୁ ରୋପଣ କଲେ।
Puri क्षेत्र के विधायक श्री जयंत कुमार षडंगी जी, ब्रह्मगिरी क्षेत्र के विधायक श्री ललितेंद्र विद्याधर Mahapatra ji, Shri M Raghuram ji, DIG CRPF
ତେଣୁ କର୍ପୂର ଗଛ ଯେଉଁଟା ଆପଣମାନେ ଦୁର୍ଲଭ, ଦେଖିବାକୁ ଦୁର୍ଲଭ, ସେଇ ଗଛଟି ଆମର ଏଠି ରୋପଣ ହେଲା। ତା ନା ଆମର ବିଶେଷ କମ୍ ଦେଖିବାକୁ ମିଳେ। ତା ପତ୍ରକୁ ଯଦି ଆପଣ ଘର୍ଷଣ କରି ଶୁଙ୍ଘିବେ, କର୍ପୂର ସୁଗନ୍ଧ ତାକୁ ପ୍ରାପ୍ତି ହେବ।
तथा M Gopal Reddy, chief commissioner IT,
ଆଉ ଗୋଟେ ବୀରପୁତ୍ରମାନଙ୍କ ନମନ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି, ସେ ମାଟି ଯାଉଛି
ଆଜ୍ଞା,
Samarth Verma ji,
Delhi ଯାଉଛି, ଦିଲ୍ଲୀ ଦରବାର
ଆମ ମାଟି ଆମ ଦେଶ ଏ ସଂସ୍କୃତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅନୁସାରେ ହେଇଛି।
जिलाधिकारी और तथा अन्य हमारे अधिकारीगण उपस्थित है। मैं सबको स्वागत करता हूं।
ତେଣୁ ତାଙ୍କ ଅନୁସାରେ ଯେଉଁ କରାଯାଇଛି ଯେ ଆମର ଯେଉଁ ଓଡ଼ିଶାର ବୀରପୁରୁଷମାନେ ଓଡ଼ିଶା ପାଇଁ ଦେହତ୍ୟାଗ କରିଛନ୍ତି ବା ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ଅଛି, ତାଙ୍କୁ ସମ୍ମାନ ସ୍ୱରୂପ ସେଠି କରାଯାଇଛି।
पूरे क्षेत्र में इस भव्य समय आयोजन में श्री जगन्नाथ संस्कृत विश्वविद्यालय, महर्षि सांदीपनि वेद विद्या प्रतिष्ठान, केंद्रीय विद्यालय, नवोदय विद्यालय, AICTE के अनेक महाविद्यालय, विश्वम्भर विद्यालय, सरस्वती शिशु मंदिर, एनसीसी के अनेक महाविद्यालय
ସେଟା ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସେଟା ଉନ୍ମୋଚନ ହେବ। ତେଣୁ ସେଟା ବିଶେଷତଃ ମୋଦି ମହୋଦୟଙ୍କର ବିଶେଷ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ କରାଯାଇଛି।
ଭାବେ ଯାହା କହୁଥିଲେ ଯେଉଁ ଏଇ ମାଟି ନମନ କରାଯାଉଛି, ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ସେ ଯେଭଳି ଭାବରେ ଯେଉଁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିଛନ୍ତି ସେମାନଙ୍କୁ ଆଜି ଉଦ୍ବୋଧନ ଦିଆହେବ ଏବଂ କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ ସେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିପାରୁଥିବେ ଏ ଯେଉଁ ରହିଛି କି ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ସେ ଏଠି ସେଇ ଦେଶ ମାତୃକାର ବଳିଦାନ ଏବଂ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ସେ ବିଶେଷ ଭାବରେ ଆଜି ସମସ୍ତେ ସାମିଲ ହେଇଛନ୍ତି।
और पुरी क्षेत्र के अनेक विद्यालय महाविद्यालय के अध्यापकगण और छात्रगण उपस्थित हैं। आज इस कार्यक्रम के पीछे एक बहुत बड़ा विशेष है। मेरी माटी मेरा देश, यह हमारा मंत्र है। ये मेरी माटी हमारे देश की मृत्तिका, मृत मिट्टी की प्रकृति का संकेत है। आज हम सहस्त्र वृक्षों का आरोपण यहाँ किया है।
ସାରା ଦେଶରେ ଆଜି ବୀରପୁତ୍ରଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଯେଉଁଥିରେ ଆମେ କହିପାରିବା କି ଏଇ ଯେଉଁ ପରମ୍ପରା ହେଇଛି ଯେଉଁଥିରେ କି ବିଭିନ୍ନ ଯେଉଁ ମନ୍ତ୍ରୀମାନେ ଯୋଗ ଦେଇଛନ୍ତି ସେମାନଙ୍କର ଗୋଟିଏ ନାରା ରହିଛି କି ଗୋଟିଏ ପଟେ ଆମର ଯେଉଁ ବୀରପୁତ୍ରମାନେ ଥିଲେ ବିଭିନ୍ନ ଅଞ୍ଚଳରେ ଥିଲେ ସେମାନଙ୍କୁ ଜାଣିନଥିଲେ ଆମର ଆଗାମୀ ପିଢ଼ିମାନେ, ତ ତାଙ୍କୁ ଅବଗତ କରାଇବା, ସେ ମାଟି ତାଙ୍କ ମାଟିକୁ ଅବଗତ କରାଇବା, ସେଇ ବୀରଙ୍କୁ ବନ୍ଦନ କରିବା, ସେଇ ବଳିଦାନ ଅମର ଶହୀଦମାନଙ୍କୁ ଶତ ପ୍ରଣାମ କରିବା, ଏ ହେଉଛି ଇଏ ସେ କାର୍ଯ୍ୟକ୍ରମ।
सभी युवा लोग इसमें भाग लिया है। हमारे मिट्टी आध्यात्मिक देश है। तीर्थ क्षेत्र के राजा पुरी क्षेत्र में आध्यात्मिक देश भारत का ये मिट्टी का आराधना हो रही है और इस मिट्टी में, इस धरती को रक्षा करने के लिए आत्मसमर्पण किया हुआ हुतात्माओं का सत्कार भी इस कार्यक्रम में हो रहा है। ये तीनों बात मिट्टी से जुड़ी हुई है। मैं शिक्षा मंत्रालय को धन्यवाद देते हुए इस कार्यक्रम का आयोजन में सभी का स्वागत करते हुए विराम लेता हूं।
ଏଥିରେ ଅନେକ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି ଏବଂ ଦେଖିପାରୁଥିବେ ସେଇ କାର୍ଯ୍ୟକ୍ରମ।
धन्यवाद, प्रणाम।
ଏବଂ ବିଶେଷ ଭାବରେ ଯଦି କହିବା ବହୁ ସକାଳୁ ପିଲାମାନେ ଏଠି ସାମିଲ ହେଇଛନ୍ତି ଏବଂ ସେମାନେ ବୃକ୍ଷରୋପଣ ମଧ୍ୟ କରିଛନ୍ତି ଏବଂ ସେଥିପାଇଁ ଦେଖିପାରୁଥିବେ କି ସେଇ ବ୍ୟବସ୍ଥା ଏଠି କରାଯାଇଛି।
Thank you very much, Professor Srinivas Varkhedi, Honorable Vice Chancellor, Central Sanskrit University, New Delhi, for your warm welcome address. ବର୍ତ୍ତମାନ ଆମେ ଶହୀଦ ପରିବାରର ସମ୍ବର୍ଦ୍ଧନା କରିବା, ପରିବାରର ସମ୍ମାନ କରିବା।
ଏବଂ ତା ସହିତ ଯେଉଁ ବିଶେଷ ଭାବେ ଦେଖିପାରୁଥିବେ କି
We are just going to
ଅକ୍ଷୟ, ଏଠି କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଉଛି, ସମାରୋହ ଚାଲିଛି ଏବଂ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଏଠି ଯେଉଁ ଶହୀଦ ବରପୁତ୍ରମାନେ ରହିଛନ୍ତି ସେ ଶହୀଦ ବରପୁତ୍ରମାନଙ୍କର
ହୁଏତ ଯାହା ଆମେ ଦେଖୁଛେ ବର୍ତ୍ତମାନ ମଞ୍ଚରେ ମଞ୍ଚାସୀନ ଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ତା ସହିତ ମୁଖପାତ୍ର ମଧ୍ୟ, ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ଅଛନ୍ତି। ସମ୍ବର୍ଦ୍ଧନା ଉତ୍ସବ ଯେଉଁ କୁହାଯାଉଥିଲା, ସମ୍ବର୍ଦ୍ଧନା ଉତ୍ସବ ବର୍ତ୍ତମାନ ଆୟୋଜନ କରାଯିବ।
ଦେଖନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ବୀର ଶହୀଦ ହେଇଛନ୍ତି ସେ ଶହୀଦଙ୍କ ପରିବାରକୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ମାନିତ କରିବେ, କାରଣ ସେମାନେ ତାଙ୍କର ଯେଉଁ ବଳିଦାନ ଦେଇଛନ୍ତି ସେ ବଳିଦାନକୁ ଆଜି ଶତ ନମନ କରାଯାଉଛି, ଶତ ବନ୍ଦନ କରାଯାଉଛି। ତାର ଦୃଶ୍ୟ ଆପଣ ଦେଖୁଥିବେ, ସେ ବୀରପୁତ୍ରମାନଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ତା ଦୃଶ୍ୟ କି ସେମାନେ ଦେଖିପାରୁଥିବେ କି ଯେଉଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯେଉଁ ବୀରପୁତ୍ରମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ଦେଖିପାରୁଥିବେ। ନିଶ୍ଚିତ ଭାବେ ତାଙ୍କୁ ଖଣ୍ଡୁଆ ପାଟ ଦେଇ କିଭଳି ଭାବରେ ନମନ କରାଯାଉଛି, ତାଙ୍କୁ ବନ୍ଦନ କରାଯାଉଛି, ତାଙ୍କୁ ସମ୍ମାନ ଦିଆଯାଉଛି। ଇଏ ହେଉଛି ସେଇ ପରମ୍ପରା, ମୋ ମାଟି ମୋ ଦେଶର ପ୍ରମୁଖ କଥା ହେଉଛି ଏଇଆ। ଏଇ ପ୍ରମୁଖ ବାର୍ତ୍ତା ଆପଣ ଦେଖିପାରୁଥିବେ କି ସେଇ ଦୃଶ୍ୟ କି ମହାପ୍ରଭୁଙ୍କର ଗୋଟିଏ ଫଟୋଚିତ୍ର ସହିତ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ତାଙ୍କୁ ଦିଆଯାଉଛି, ଯେଉଁଥିରେ ସେ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଉଛି। ଏ ହେଉଛି ସେ ବରପୁତ୍ରମାନଙ୍କୁ ମନେ ପକାଇବା, ସ୍ମୃତିଚାରଣ କରିବା, ସେଇ ଉଦ୍ଦେଶ୍ୟ ଏଠି ଦେଖିପାରୁଥିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିବେ କି ତା ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଗୋଟିଏ ପରେ ଯେଉଁ ବରପୁତ୍ରମାନେ ରହିଛନ୍ତି ପୁରୀ ଜିଲ୍ଲାର, ତାଙ୍କ ଅଞ୍ଚଳରୁ ମଧ୍ୟ ମାଟି ଆସିଛି। ସେଇ ମାଟି ନେଇ ସେଇ ମାଟିକୁ ଏଠି ମଧ୍ୟ ଆଜି ଜମା ହେଇଛି, ଏଇଠି ମଧ୍ୟ ଯିବ ଏବଂ ନିର୍ମଳା ସୀତାରମଣ ସେ ମାଟିକୁ ନେଇକି ଯିବେ ଦିଲ୍ଲୀ ଦରବାରକୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ଏହାର ଶୁଭାରମ୍ଭ କରିବେ। ଏବଂ ବିଶେଷ ଭାବରେ ଯଦି କହିବା ଯେ ପୁରୀ ଜିଲ୍ଲାରେ ଏହାପରେ ଯେଉଁ ବକ୍ସି ଜଗବନ୍ଧୁ ରହିଛନ୍ତି, ଯେଉଁ ସେଠି ହରେକୃଷ୍ଣପୁରରେ ସେଇ ଜାଗାରେ ମଧ୍ୟ ବକ୍ସି ଜଗବନ୍ଧୁଙ୍କ ମଧ୍ୟ ଅବଦାନ ଅତୁଳନୀୟ, କାରଣ ତାଙ୍କୁ ଯେଭଳି ଭାବରେ ଇଂରେଜମାନେ ଗଛରେ ବାନ୍ଧିକି ଦୁଇ ଫାଳ କରିଦେଇଥିଲେ ଏବଂ ତାଙ୍କ ବଳିଦାନ ବ୍ୟର୍ଥ ଯାଇନଥିଲା, ତାପରେ ଦେଶ ମଧ୍ୟ ସ୍ୱାଧୀନ ହେଇଛି। ତେଣୁ ବିଭିନ୍ନ କୋଣ ଅନୁକୋଣରେ ଦେଶର ଏଭଳି ଭାବରେ କିଛି ଶହୀଦ ରହିଛନ୍ତି। ଆପଣ ଦେଖିପାରୁଥିବେ ଅନେକ ଶହୀଦଙ୍କ ପରିବାରର ସଦସ୍ୟମାନେ ରହିଛନ୍ତି। ସିଏ ଦେଖିପାରୁଥିବେ ସେମାନେ ସ୍ୱତନ୍ତ୍ର ଭାବରେ ମଧ୍ୟ ଆଜି ତାଙ୍କ ପୁଅର ସେ ବଳିଦାନକୁ ନେଇକରି ଦେଖିପାରୁଥିବେ କି ତାଙ୍କ ଆଖିରୁ ଲୁହ ଗଳି ପଡ଼ୁଛି ଏବଂ ସେ କାନ୍ଦି ପକାଉଛନ୍ତି। ତା ଦୃଶ୍ୟ ଆପଣ ଦେଖୁଥିବେ।
ସେଇ ମାଆଙ୍କୁ ସମ୍ମାନ କରୁଛନ୍ତି, ସେ ମାଆଙ୍କ ପାଦଧୂଳି ନେଉଛନ୍ତି। ଦେଖିପାରୁଥିବେ ନିଶ୍ଚିତ ଭାବରେ ସେଇ ଭାବ ବିହ୍ୱଳ ଦୃଶ୍ୟ କି କିଭଳି ଭାବରେ ସେ ମାଆଙ୍କୁ ନମନ କରୁଛନ୍ତି ମନ୍ତ୍ରୀ ଏବଂ ବିଶେଷ ଭାବରେ ସେ ମାଆଙ୍କ ଆଖିର ଲୁହ ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଭାବ ବିହ୍ୱଳ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଗୋଟିଏ ପଟେ ସେ ମା କିଭଳି ଭାବରେ କାନ୍ଦି ପକାଉଛନ୍ତି।
ମାନ୍ୟନୀୟ ମନ୍ତ୍ରୀ ମହୋଦୟ ଯାହାଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି, ଆଜିର ମଞ୍ଚରେ ସେଇ ମା ନମନୀୟା, ସେଇ ମା ବନ୍ଦନୀୟା, ଯେଉଁ ମାଙ୍କର ସମ୍ମାନ ଆଜି ମୋ ମାଟି ମୋ ଦେଶର ମଞ୍ଚରେ ଆମେ କରୁଛୁ। We have got the honor of felicitating the strong and the brave mother of Shri Jitendra Kumar Pradhan.
ଇଏ ହେଉଛି ସେଇ ମୁହୂର୍ତ୍ତ କି ସେଇ ଶହୀଦଙ୍କ ସମ୍ମାନ, କାରଣ ଗୋଟିଏ ପଟେ ଯେଉଁ ପୁଅକୁ ସେ ବଳିଦାନ ଦେଇଛନ୍ତି, ସେ ପୁଅକୁ ଆଜି ସାରା ଦେଶ ମନେ ପକେଇଛି ଏବଂ ସେଇ ଦେଶ ଶହୀଦ କରିଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଖୁଥିବେ କି ସେଇ ବ୍ୟବସ୍ଥା ଏବଂ ନିଶ୍ଚିତ ଭାବେ ଦେଖନ୍ତୁ କି ସେଇ ଦୃଶ୍ୟ ତାଙ୍କୁ ନମନ କରିଛନ୍ତି।
ମାଙ୍କୁ ପ୍ରଣାମ, ମାଙ୍କୁ ନମସ୍କାର ଏବଂ ଆମ ସମସ୍ତଙ୍କର ହୃଦୟର ପ୍ରତ୍ୟେକ କୋଣରୁ ମା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ବୀର ସନ୍ତାନଟି ଆପଣ ଜନ୍ମ ଦେଇଥିବାରୁ।
ଏବଂ ବିଶେଷ ଭାବରେ ଇଏ ହେଉଛି ସେଇ ସମ୍ମାନ, ଯେଉଁ ସମ୍ମାନ କି ଆଜି ତାଙ୍କୁ ଦିଆଯିବା ପରେ ସେ ଆଜି ବହୁତ ଖୁସି ଅନୁଭବ କରିଛନ୍ତି।
Honorable Minister has touched her feet and taken her blessings.
ଏବଂ ଇଏ ହେଉଛି ସେଇ ବ୍ୟବସ୍ଥା ଆପଣ ଦେଖୁଥିବେ କି ଗୋଟିଏ ପଟେ ସେଇ ମାଟିର ଯେଉଁ ମହାପୁରୁଷ ରହିଛନ୍ତି
They are the mothers, ladies and gentlemen, who are bringing our country to the front lines in the whole wide world. We thank these mothers of our nation.
ସମ୍ମାନ, ଇଏ ହେଉଛି ସେ ବାର୍ତ୍ତା। ଦେଖିପାରୁଥିବେ କି ଏଇ ଶହୀଦମାନଙ୍କୁ ସମ୍ମାନ।
ଏଇ ମାଙ୍କୁ ସଲାମ, ଏଇ ମାଙ୍କୁ ପ୍ରଣାମ ଯିଏ ଆଜି ଯାହାଙ୍କ ହୃଦୟ କାନ୍ଦି ଉଠୁଛି, ଆତ୍ମବିହ୍ୱଳ ହୋଇ ଉଠୁଛନ୍ତି, ସେଇ ମାଙ୍କୁ ଆମେ ମଞ୍ଚରେ ସମ୍ମାନ ପ୍ରଦାନ କରୁଛୁ।
ତ ତାପରେ ଦେଖିପାରୁଥିବେ କି ଏଇ ଶହୀଦ ସମ୍ମାନ କାର୍ଯ୍ୟକ୍ରମ ମୋଟାମୋଟି ଭାବେ ସମସ୍ତେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି, କାରଣ ଏତେ ବୟସ୍କ ବୃଦ୍ଧା ଯିଏକି ତାଙ୍କ ପୁଅକୁ ଯେଉଁ ଶହୀଦ ହେଇଥିଲେ, ଯେତେବେଳେ ତାଙ୍କ ହୃଦୟ ବିତାଡ଼ିତ ହେଇଯାଇଥିବ, ସେ ସେତେବେଳେ ଯେଉଁ ଦେଶ ମାତୃକା ପ୍ରତି ବଳିଦାନ ଦେଇଥିଲେ, ଆଜି ମଧ୍ୟ ସେ ବେଶ ଖୁସି ଏବଂ ଦୃଶ୍ୟ ଭାବେ ଦେଖିପାରୁଥିବେ ତାର ଦୃଶ୍ୟ କି ମୋଟାମୋଟି ଭାବେ ଯଦି କହିବା ଯେ ଏ ଯେଉଁ ଶହୀଦର ବଳିଦାନ, ତ ନିଶ୍ଚିତ ଭାବେ ତାଙ୍କ ଦୃଶ୍ୟ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏଠି ରହିଛନ୍ତି।
ପରବର୍ତ୍ତୀ ସମ୍ମାନ ପାଇଁ ଶ୍ରୀ ଉପେନ୍ଦ୍ର କୁମାର ଭୋଇଙ୍କର ପରିବାର ସଦସ୍ୟଙ୍କୁ ଆମେ ମଞ୍ଚରେ ସ୍ୱାଗତ ଜଣାଇବୁ। ଶ୍ରୀ ଉପେନ୍ଦ୍ର କୁମାର ଭୋଇ ପୁରୀ ମାଟିର ସେଇ ବୀର, ତାଙ୍କର ପରିବାରକୁ ଆମେ ଏଇ ମଞ୍ଚରେ ସ୍ୱାଗତ ଜଣାଉଛୁ। ଶ୍ରୀ ଉପେନ୍ଦ୍ର କୁମାର ଭୋଇ, ତାଙ୍କ ପରେ ପରେ ଶ୍ରୀ ସୁଦାମ ଚରଣ ଦାସ, ଶ୍ରୀ ସୁଦାମ ଚରଣ ଦାସଙ୍କର ପରିବାର ଯଦି ଅଛନ୍ତି, ଶ୍ରୀ ସୁଦାମ ଚରଣ ଦାସ ତାଙ୍କର ପରିବାର ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଯାହାଙ୍କୁ ନେଇ ମାଟି ଗର୍ବ କରୁଛି, ଯାହାଙ୍କୁ ନେଇ ତାଙ୍କ ପରିବାର ଗର୍ବ କରୁଛି, ଯାହାଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ଆଜି ସୁରକ୍ଷିତ ହୋଇ ନିଜ ସ୍ଥାନରେ ଠିଆ ହେଇପାରିଛେ, ସେଇ ଅମର ବୀରମାନଙ୍କୁ, ବୀରାଙ୍ଗନା ମାନଙ୍କୁ ଆଜିର ଏଇ ମଞ୍ଚ ପ୍ରଣାମ କରୁଛି, ସମ୍ମାନ ଜଣାଉଛି ଶ୍ରୀ ସୁଦାମ ଚରଣ ଦାସଙ୍କର ପରିବାର।
ତ ବିଶେଷ ଭାବେ ଯଦି କହିବା, ଯିଏ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ଆଜି ସମ୍ମାନ କରାଯାଉଛି, ତାହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବରେ ଏଇ ଶହୀଦଙ୍କ ପ୍ରତି ଯେଭଳି ଭାବରେ ସରକାରଙ୍କ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଶହୀଦଙ୍କୁ ସମ୍ମାନ କରାଯାଇଛି, ସେ ଦୃଶ୍ୟ ବୋଧହୁଏ ସମସ୍ତଙ୍କୁ ବେଶ ଭାବବିହ୍ୱଳ କରିବ, କାରଣ ଏଇଭଳି ଏକ ମୁହୂର୍ତ୍ତ ଯାହା ଦେଶ ମାତୃକାକୁ ଯେଉଁମାନେ ନିଜ ବଳିଦାନ ଦେଇଛନ୍ତି ସେଇ ବୀରପୁତ୍ରଙ୍କୁ ନମନ କରିବା ପାଇଁ ଆଜି ସେ ବନ୍ଦନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ଆପଣ ଦେଖିପାରୁଥିବେ।
Honorable Minister is taking blessings from the family members of the martyrs, of the freedom fighters, of the pride of our nation.
Nirmala Sitharaman ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଏଇଠି ସେ ମାଟି ମଧ୍ୟ ଯାଉଛି ଏବଂ ସେଇ ସମ୍ମାନ କରାଯାଉଛି।
All those fighters, the protectors of our nation, are here being felicitated.
ଏବଂ ମୋଟାମୋଟି ଭାବେ ଯଦି କହିବା ସାରା ଦେଶରେ ଏଇ ଯୁବପିଢ଼ିମାନେ ଯେଉଁମାନେ ଜାଣିନଥିଲେ କି ତାଙ୍କର ଯେଉଁ ପୂର୍ବଜମାନେ ଥିଲେ, ଯେଉଁମାନେ କି ବଳିଦାନ ଦେଇଥିଲେ, ଯେଉଁମାନେ କି ତାଙ୍କ ଅଞ୍ଚଳରେ ଯେଉଁମାନେ ଏକ ଲଢ଼ୁଆ ଦେଶପ୍ରେମୀ ହେଇଥିଲେ, ଯେଉଁମାନେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କୁ ଆଜି ମନେ ପକାଉଛନ୍ତି କେନ୍ଦ୍ରମନ୍ତ୍ରୀ।
Braver are their family members who could let them be the guard of honor on the boundaries of the nation. ପରବର୍ତ୍ତୀ ସମ୍ମାନ ପାଇଁ ଶହୀଦ ମନୋରଞ୍ଜନ ଲେଙ୍କାଙ୍କର ପରିବାର, ଶହୀଦ ମନୋରଞ୍ଜନ ଲେଙ୍କାଙ୍କର ପରିବାରକୁ ଆମେ ମଞ୍ଚରେ ସ୍ୱାଗତ ଜଣାଉଛୁ।
ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଇଏ ଯେଉଁ ସେଇ ମାଟିର ନମନ ଏବଂ ଦେଖିପାରୁଥିବେ ପ୍ରତିଟି ଶହୀଦଙ୍କୁ ସମ୍ମାନିତ କରାଯାଉଛି ଏବଂ ଶହୀଦଙ୍କୁ ବେଶ
It's a proud moment for all of us. It's an emotional moment for all of us. ଯୋଉ ସମୟରେ ବୀର ବୀରାଙ୍ଗନାଙ୍କ ପରିବାର ଆମକୁ ମଞ୍ଚରେ ଯୋଗ ଦେଇଛନ୍ତି ଏବଂ ମାନନୀୟ ଅର୍ଥମନ୍ତ୍ରୀ ମହୋଦୟା ସମସ୍ତଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରୁଛନ୍ତି, ତାଠାରୁ ବଡ଼ କଥା ଆଉ କିଛି ନାହିଁ।
ତାଙ୍କ ପରିବାରଙ୍କୁ ସମ୍ମାନ ଦିଆଯାଉଛି ଏବଂ ସେ ସମ୍ମାନ କେବେ ହେଲେ ଅଧୁରା ଯିବ ନାହିଁ। ତେଣୁ ସେଥିପାଇଁ ମଧ୍ୟ ଯଦି କହିବା ତାଙ୍କ ଆଖିରେ ମଧ୍ୟ ଲୁହ ଝରି ପଡ଼ୁଛି ଏ ବିଶେଷ ମୁହୂର୍ତ୍ତ, କାରଣ ଅନେକ ଯେଉଁ ପରିବାର କି ତା ପୁଅକୁ ଦେଇଛି କି କା ସ୍ୱାମୀକି ଦେଇଛି, ତେଣୁ ଏହି ସେ ବଳିଦାନ ହେଉଛି କେବଳ ଦେଶ ମାତୃକା ଏଇ ମାଟି ପାଇଁ।
ଏହା ଭାରତର କଲଚର, ଭାରତର ସଂସ୍କାରକୁ ଦେଖାଉଛି, ଭାରତର ପରମ୍ପରାକୁ ଦେଖାଉଛି। ଶହୀଦ ମନୋରଞ୍ଜନ ଲେଙ୍କାଙ୍କର ପରିବାର ପ୍ରତି ଆମର ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଏ ମାଟି ଆଜି ତାଙ୍କୁ ଗର୍ବିତ ମନେ କରିଛି ଏବଂ ସେଇ ପରମ୍ପରା ଆପଣ ଦେଖିପାରୁଥିବେ।
ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ। ପରବର୍ତ୍ତୀ ପରିବାର ଶ୍ରୀ ଦେବାଶିଷ ବିଶ୍ୱାଳଙ୍କର ପରିବାର।
ଇଏ ହେଉଛି ସେ ପରମ୍ପରା ଚାଲିଛି ଯାହା ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଏବଂ ବିଶେଷ ଭାବରେ ତାର ପରମ୍ପରା ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବେ ତାଙ୍କ ପରିବାର ମଧ୍ୟ ରହିଛନ୍ତି।
ଶ୍ରୀ ଦେବାଶିଷ ବିଶ୍ୱାଳଙ୍କର ପରିବାର ଏଇ ପୁରୀ ମାଟିର ବୀର, ଯାହାଙ୍କୁ ଆମେ ନମନ କରୁଛୁ। ଶ୍ରୀ ଦେବାଶିଷ ବିଶ୍ୱାଳ ତାଙ୍କର ପରିବାର ଆମକୁ ବର୍ତ୍ତମାନ ମଞ୍ଚରେ ଯୋଗ ଦେବେ, ଯାହାଙ୍କ ସମ୍ମାନ ପାଇଁ ହିଁ ଆମେ ସମସ୍ତେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରିଛେ, ଯେଉଁଠି ଆମେ ମାଟିକୁ ନମନ ଏବଂ ବୀରଙ୍କୁ ବନ୍ଦନ କରୁଛେ।
ବିଶେଷ ଭାବରେ ତାର ସେ ଅବଦାନ ଦେଖିପାରୁଥିବେ କି ମୋଟାମୋଟି ଭାବେ ଏଠି ଯେଉଁ ବ୍ୟବସ୍ଥା ରହିଛି ଆପଣ ଦେଖିପାରୁଥିବେ କି ନିହାତି ଭାବେ ଇଏ ସେଇ ଶ୍ରୀକ୍ଷେତ୍ରର ଏକ ନିଆରା ପରମ୍ପରା।
ଦେବାଶିଷ ବିଶ୍ୱାଳଙ୍କର ପରିବାର। In the auspicious presence of Honorable Minister of Finance and Corporate Affairs, Government of India, Srimati Nirmala Sitharaman, and Honorable Minister of Education, Skill Development and Entrepreneurship Department, Government of India, Shri Dharmendra Pradhan, we are felicitating the freedom fighters, the martyrs, the brave hearts of Puri, Odisha and our country, India. It's our proud privilege to be able to felicitate such brave hearts on this very stage, ladies and gentlemen. ଆପଣଙ୍କୁ ଅନେକ ଅନେକ ପ୍ରଣାମ। ମଞ୍ଚରେ କାନ୍ଦୁଛନ୍ତି ତାଙ୍କର ପରିବାର ସଦସ୍ୟ, କିନ୍ତୁ ଆଜି ଦେଶ ମାଟି ତାଙ୍କ ପାଇଁ ଗର୍ବ କରୁଛି। ଆପଣଙ୍କୁ ଆମେ ସମସ୍ତେ ନତମସ୍ତକ ହୋଇ ପ୍ରଣାମ ଜଣାଉଛୁ। ପରବର୍ତ୍ତୀ ପରିବାର ପୁରୀରୁ ସାରଥ ପ୍ରଧାନଙ୍କର ପରିବାର। ସାରଥ ପ୍ରଧାନଙ୍କର ପରିବାର। ଯେଉଁ ସମୟରେ ସେଇ ବୀରଙ୍କ ପରିବାରଙ୍କର ଆଖିରୁ ଲୁହ ଝରି ଆସୁଛି, ସେଇ ସମୟରେ ଆମେ ସମସ୍ତେ ମଧ୍ୟ ତାଙ୍କ କଷ୍ଟକୁ ନିଶ୍ଚୟ ଅନୁଭବ କରିପାରୁଛେ।
ହଁ,
ଆମେ ଏଠାରେ ଆଜି ସୁରକ୍ଷିତ ଭାବରେ ଠିଆ ହେଇଛେ।
ମୁଁ ବି ସେୟା ହେଇଗଲି ସେ ବୁଢ଼ୀ ବେଳେ ମୁଁ କହିପାରିଲିନି।
ଆଜି ଏଠାରେ ଆମେ ଏଇ ମାର୍ଟାୟର୍ସ ମାନେ, ଶହୀଦ ମାନେ।
ଶହୀଦ ମନୋରଞ୍ଜନ ଲେଙ୍କାଙ୍କର ପରିବାର ଆମକୁ ଯୋଗ ଦେଇଛନ୍ତି, ତାଙ୍କୁ ଆମେ ମଞ୍ଚରେ ସ୍ୱାଗତ ଜଣାଉଛୁ। Honorable Minister is again touching the feet of the family member and taking the blessings.
ଆପଣ ଯାହା ଦେଖୁଛନ୍ତି, ବର୍ତ୍ତମାନ ଶହୀଦ ବୀରପୁତ୍ରମାନଙ୍କ ପରିବାରକୁ ସମ୍ବର୍ଦ୍ଧନା କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅକ୍ଷୟ, ଭିନ୍ନ ଏକ ପରମ୍ପରା ଏଠି ଦେଖିବାକୁ ମିଳୁଛି। ସମ୍ବର୍ଦ୍ଧନା ତ ଦିଆଯାଉଛି ଏବଂ ଶହୀଦମାନଙ୍କୁ ମନେ ପକାଯାଉଛି, ସେମାନଙ୍କ ପରିବାରକୁ ସମ୍ମାନିତ କରାଯାଉଛି, କିନ୍ତୁ ଏଠି କେନ୍ଦ୍ର ଅର୍ଥମନ୍ତ୍ରୀ ନୁହେଁ, ଜଣେ ମହିଳା ଭାବରେ ଯେଉଁ ସମବେଦନା ଜଣାଉଛନ୍ତି, ଯେଉଁ ପରିବାର ଲୋକଙ୍କ ସହିତ ଛିଡ଼ା ହୋଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ତାହା ମଧ୍ୟ ଗୋଟେ ପରମ୍ପରା ସୃଷ୍ଟି କରୁଛି। ଯେଉଁଭଳି ଭାବରେ ପ୍ରଣିପାତ କରୁଛନ୍ତି ପରିବାରମାନଙ୍କୁ, ପ୍ରିୟଜନମାନଙ୍କୁ ବୀରପୁତ୍ରଙ୍କର, ତାହା ମଧ୍ୟ ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି କରୁଛି ମଞ୍ଚରେ। ଆଜି ହୁଏତ ଏଇ ଯୋଉ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ଏଇ ବୀରପୁତ୍ରମାନଙ୍କ ପରିବାରକୁ ସମ୍ମାନିତ କରିଲା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁଭଳି ଭାବରେ ପ୍ରଣିପାତ କରୁଛନ୍ତି ପରିବାର ଲୋକଙ୍କୁ, ପ୍ରିୟଜନମାନଙ୍କୁ ଏବଂ ତାଙ୍କ ସହିତ ଛିଡ଼ା ହୋଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ମନ କହିପାରିବା ସବୁଦିନ ପାଇଁ ମନେ ରହିବ। ତା ସହିତ ଯୋଉ ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି, ଆପଣ ଯେକୌଣସି ପଦରେ ଥାନ୍ତୁ ନା କାହିଁକି, ମାନବିକତା, ମଣିଷ ପଣିଆ ସବୁଠାରୁ ବଡ଼ ଏବଂ ସେଇ ଚିତ୍ର ହୁଏତ ଅକ୍ଷୟ ଆଜି ଏଇ ମଞ୍ଚରେ ଦେଖିବାକୁ ମିଳୁଛି, ଯଦି କହିବା ସଦାଶିବ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଏଇ ମଞ୍ଚରେ। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ଯେଉଁ ପଦରେ ଥାଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ମହିଳାମାନଙ୍କୁ ପ୍ରଣିପାତ କରୁଛନ୍ତି, ପାଦ ଛୁଇଁ ନମସ୍କାର ହେଉଛନ୍ତି, ଆଶିଷ ନେଉଛନ୍ତି ବୀରପୁତ୍ରମାନଙ୍କ ପରିବାର ଲୋକଙ୍କ ଠାରୁ, ମା ମାନଙ୍କ ଠାରୁ, ନିଶ୍ଚିତ ଇଏ ଗୋଟେ ବଡ଼ ପରିଚୟ, ଇଏ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରୁଛି ସମାଜ ପାଇଁ ମଧ୍ୟ ଆମର। ଏବଂ ଏତେ ଉଚ୍ଚ ପଦରେ ଥାଇ କେନ୍ଦ୍ରର ଅର୍ଥମନ୍ତ୍ରୀ ଭାବେ ପଦାଧୀଶ ଅଛନ୍ତି ନିର୍ମଳା ସୀତାରମଣ, କିନ୍ତୁ ଏଠି ମାନବିକତାର ସର୍ବଶ୍ରେଷ୍ଠ ପରିଚୟ ଦେଉଛନ୍ତି, ମଣିଷ ପଣିଆର ପରିଚୟ ଦେଉଛନ୍ତି। ଯୋଉ ବୀରପୁତ୍ର, ଶହୀଦ ବୀରପୁତ୍ର ତାଙ୍କର ପରିବାରମାନଙ୍କୁ ଯେତେବେଳେ ସମ୍ମାନିତ କରୁଛନ୍ତି, ସେ ସମୟରେ ଆମେ ଯାହା ବର୍ତ୍ତମାନ ଦେଖିପାରୁଛେ, ଯେଉଁଭଳି ଭାବରେ ପରିବାର ସହିତ ଛିଡ଼ା ହେଉଛନ୍ତି ଅର୍ଥମନ୍ତ୍ରୀ, ଜଣେ ଅର୍ଥମନ୍ତ୍ରୀ ଭାବେ ନୁହେଁ, ଜଣେ ମହିଳା ଭାବରେ ସେ ଯେଉଁଭଳି ଭାବରେ ସମସ୍ତଙ୍କୁ ସାନ୍ତ୍ୱନା ଦେଉଛନ୍ତି, ତାହା ମଧ୍ୟ ବେଶ କହିବା ହୃଦୟକୁ ସ୍ପର୍ଶ କରୁଛି ଓଡ଼ିଶାବାସୀଙ୍କର। ଏବଂ ଯେ ଉଦାହରଣ ଆଜି ସୃଷ୍ଟି କରିଛନ୍ତି ଅକ୍ଷୟ, ବାସ୍ତବରେ ସେ ଉଦାହରଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ମଧ୍ୟ ହେବା ଉଚିତ ଯେ ଉଚ୍ଚ ପଦରେ ଥିଲେ ମଧ୍ୟ ମଣିଷ ପଣିଆ, ମାନବିକତା ସବୁଠୁ ଉଚ୍ଚ।
It's time for our honorable chief guest to take the
ଏବଂ ଯାହା ଆଜି ଦେଖିବାକୁ ମିଳିଛି ଏହି ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ, ଯେଉଁ ସମୟରେ ବୀରପୁତ୍ରମାନଙ୍କୁ, ତାଙ୍କ ଶହୀଦ ବୀରପୁତ୍ରମାନଙ୍କ ପରିବାରକୁ ଯୋଉ ସମ୍ମାନ ଦିଆଯାଉଛି ଏବଂ ସେହି ବୀରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଏବଂ ଏଠି ଯେଉଁ ଚିତ୍ର ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ତାହା ଓଡ଼ିଶାବାସୀ ସବୁଦିନ ପାଇଁ ମନେ ରଖିବେ ଅକ୍ଷୟ।
ହଁ।
सबको मेरा विनम्र।